ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 764, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର contractual high school teacher OAVS prepare ହେବାକୁ ଚାହୁଁଛନ୍ତି ଆଣ୍ଡ ତା ସହିତ କମ୍ପ୍ଲିଟ୍ ସିଲାବସ୍ର ଭିଡ଼ିଓ କ୍ଲାସ୍, ଷ୍ଟଡି ମେଟେରିଆଲ୍ସ ଏସବୁର ଆସିଷ୍ଟାନ୍ସ ଚାହୁଁଛନ୍ତି, ଆମ ସହ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ, ଯେଉଁମାନେ ହ୍ୱାଟ୍ସଆପ୍ରେ ଆନ୍ସର୍ କି ଚେକ୍ କରିସାରିଛନ୍ତି। ଆଣ୍ଡ ନେକ୍ସଟ ରହିବ ଆପଣଙ୍କର OSS answer କି ଚେକ୍ କରିସାରିଛନ୍ତି। ନେକ୍ସଟ ରହିବ ଆଜିର ସବୁଠୁ ଆପଣଙ୍କର ସେନ୍ସେସନ୍ ମାନେ ନ୍ୟୁଜ୍ ଯେ ସିଟେଟ୍ ରେଜଲ୍ଟ ଆଜି ଆସୁଛି। ଆଜି ମର୍ଣ୍ଣିଂରୁ ମୁଁ ଆଜି ଉଠିଛି, ମୋତେ ମାନେ ଫୋନ୍ ଆସିଥିଲା, ସାର୍, ସିଟେଟ୍ ରେଜଲ୍ଟ ଆଜି ଆସୁଛି କି? ତ ଏଇ ଯେଉଁ ଆପଣଙ୍କର ସିଟେଟ୍ ରେଜଲ୍ଟ ଯଦି ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ସିଟେଟ୍ର CBSE ପକ୍ଷରୁ ସେମିତି କିଛି ଡିକ୍ଲାରେସନ୍ ନଥିଲା, ତାହେଲେ ପିଲାମାନେ ଆଜି କହୁଛନ୍ତି କ'ଣ ପାଇଁ? ଏଇଥିପାଇଁ ଯେ ହିନ୍ଦୁ ଟାଇମ୍ସ ଆଜି ଟ୍ୱିଟ୍ ବି କରିଛି, ଆପଣ ଦେଖୁଛନ୍ତି ସିଟେଟ୍ ରେଜଲ୍ଟ ଆଜି ଆସୁଛି ବୋଲି। ଆଣ୍ଡ ଆପଣଙ୍କର ସେଇ ସମାନ ହିନ୍ଦୁସ୍ତାନ ଟାଇମ୍ସ ସମାନ ଭାବରେ ସେଇ ଫେବୃଆରୀ 15 ତାରିଖ ଦିନ 2:50 ସମୟରେ ରିଲିଜ୍ ହେବ ବୋଲି କୁହା, ମାନେ ଆପଣ ଦେଖୁଛନ୍ତି ଆର୍ଟିକଲରେ ପ୍ରକାଶ କରିଛି ଏବଂ ଟ୍ୱିଟ୍ ଆପଣଙ୍କର କରିଥିଲା କେତେବେଳେ ନା 12ଟା ବେଳେ ଆପଣଙ୍କର ରେଜଲ୍ଟ ଆସିବ ବୋଲି। ଓକେ, ତ ଆପଣ ଦେଖନ୍ତୁ, ସମାନ ଭାବରେ ଆପଣଙ୍କର ସିଡ୍ୟୁଲ୍ ବି କରିଦେଇଛନ୍ତି। ଆଣ୍ଡ ଆପଣଙ୍କର ମାନେ ଏଠି ଦିନ 12ଟା ସମୟରେ ବି ରିଲିଜ୍ ହେବ ବୋଲି କୁହାଯାଇଥିଲା, କିନ୍ତୁ କଥା ହେଉଛି ବର୍ତ୍ତମାନ ଆସିନି ଆଜି। ତ ଏଇ ୱିକ୍ରେ ଆସିବାର ଅଛି, OSSର ଆନ୍ସର୍ କି ବି ଆସିବାର ଅଛି ଏଇ ୱିକ୍ ଲାଷ୍ଟ ସୁଦ୍ଧା, ଅର୍ଥାତ୍ ନେକ୍ସଟ ୱିକ୍। ଆଣ୍ଡ ଯେଉଁ କଟ୍ ଅଫ୍ ମାର୍କ କୁହାହେଉଛି, ଏଥର କ'ଣ ପାଇଁ କୁହାହେଉଛି? ଆପଣ ତ ଜାଣିଛନ୍ତି, ନର୍ମାଲ ଆପଣଙ୍କର 90ରେ କ୍ୱାଲିଫାଏ, ମାନେ ରିଲାକ୍ସେସନ୍ ପାଉଛନ୍ତି 82ରେ କ୍ୱାଲିଫାଏ। ତ ଏଠି କଟ୍ ଅଫ୍ କଥା ଏଥିପାଇଁ କୁହାହେଉଛି, ଏଥର ଯେହେତୁ ମଲ୍ଟି ସିଫ୍ଟରେ ସିଟେଟ୍ ଏକ୍ଜାମ୍ ହେଇଛି, ତେଣୁ ଏଥର ନର୍ମାଲାଇଜେସନ୍ ହେବ, ସିଟେଟ୍ରେ ବି ନର୍ମାଲାଇଜେସନ୍ ହେବ। ତେଣୁ ନର୍ମାଲାଇଜେସନ୍ ହେଲେ ଆପଣଙ୍କର ଯଦି ମାନେ ଗୋଟେ କୋଶ୍ଚିନ୍କୁ ଆପଣ ଗୋଟେ ମାର୍କ ପାଇଯାଉଥିଲେ, 1/1 ପାଇଯାଉଥିଲେ, ବର୍ତ୍ତମାନ 1/1 ନ ପାଇପାରନ୍ତି କିଏ, ଆଉ ଯଦି 1.2 ପାଇବ କିଏ, ସେତେବେଳେ 0.8 ପାଇବ ଗୋଟେ କୋଶ୍ଚିନ୍ ପାଇଁ। ତ ଡିପେଣ୍ଡ ଅପନ୍ ଆପଣଙ୍କର ସିଫ୍ଟରେ କେତେ ଇଜି କୋଶ୍ଚିନ୍ ଥିଲା କି ହାର୍ଡ଼ କୋଶ୍ଚିନ୍ ଥିଲା, ପିଲାଙ୍କ ପରଫର୍ମାନ୍ସ କ'ଣ ଥିଲା, ତା ଉପରେ ଡିପେଣ୍ଡ କରୁଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ହେଡ଼ମାଷ୍ଟରମାନଙ୍କୁ ଆପଣଙ୍କର ଆବସେନ୍ସ ଷ୍ଟେଟମେଣ୍ଟ ଦେବା ପାଇଁ କୁହାଯାଇଛି, ଜୁନିୟର ଟିଚର, ଜୁନିୟର କଣ୍ଟ୍ରାଚୁଆଲ, ଗଣଶିକ୍ଷା ଫର୍ the month, ମାସୱାରୀ ଆପଣଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟ କେତେ କେତେ ଆବସେଣ୍ଟ ଷ୍ଟେଟମେଣ୍ଟ ଦେବା ପାଇଁ କୁହାଯାଇଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆପଣ ଦେଖୁଛନ୍ତି BPUT ପକ୍ଷରୁ ଡିକ୍ଲେୟାର କରାଯାଇଛି ଯେ ଆପଣଙ୍କର ଯେଉଁ ରେଗୁଲାର ବ୍ୟାକ୍ ଏକ୍ଜାମିନେସନ୍ ଯାହା ବି ଅଛି ଅଡ୍ ସେମିଷ୍ଟରର, ସେ ସବୁ ଅନଲାଇନ୍ ବେସିସ୍ରେ କରାଯିବା ପାଇଁ। ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର 14/2/2022 ଚିଠି ରହିଛି। ତ college hereby inform to and requested to upload the valid correct mail ID, phone number, device and photograph top priority ବେସିସ୍ରେ ଦିଆଯାଇଛି, କାହିଁକିନା ଆପଣଙ୍କର ଯାହା ଏକ୍ଜାମିନେସନ୍ ଅଛି ତାକୁ ଅନଲାଇନ୍ ବେସିସ୍ରେ ଆପଣଙ୍କର କରାଯିବ। ଓକେ, ତ ଆଜ୍ ସୁନ୍ ଆଜ୍ ଆପଣଙ୍କର ଯେତେ ସମ୍ଭବ ଶୀଘ୍ର ସମ୍ଭବ ଅନଲାଇନ୍ ମୋଡ଼୍ରେ ହିଁ ଏଇଟା କୁହାହେଉଛି କ୍ଲିୟର କରାଯିବ। ତ ୟାକୁ ନେଇକି ଡିମାଣ୍ଡ ନିଶ୍ଚିତ ଭାବେ ରହିଛି PG ପିଲାମାନଙ୍କର, ଗ୍ରାଜୁଏସନ୍ ପିଲାମାନଙ୍କର, +2 ପିଲାମାନଙ୍କର, 10th ପିଲାମାନଙ୍କର ଯେ ଆମ ପରୀକ୍ଷା ବି ଅନଲାଇନ୍ରେ କରାଯାଉ। ତ ସରକାର ଏ ବିଷୟରେ ବିଚାର ବିମର୍ଶ କରାଉଛନ୍ତି। ତ ଆପଣଙ୍କର କୌଣସି ନିର୍ଯାସ ବାହାରିନି ଏପର୍ଯ୍ୟନ୍ତ, ଇଲେକ୍ସନ୍ ପରେ ଯାହା ଡିସିସନ୍ ନେବେ। ଏବଂ ଭୋଟ ଦିନ ଦରମାସ 100 ଦିନ ଛୁଟି ଆପଣ ଜାଣିଛନ୍ତି, ଆମେ ଗତକାଲି କହିଥିଲୁ। ଏବଂ ହିଜାବ ପିନ୍ଧିବା ଛାତ୍ରୀଙ୍କୁ ଫେରାଇ ଦେଲା ସ୍କୁଲ, କାହିଁକିନା ବର୍ତ୍ତମାନ କର୍ଣ୍ଣାଟକରେ ସ୍କୁଲ ଖୋଲିଯାଇଛି, ପରୀକ୍ଷା ବାତିଲ ଦେବେ ଛାତ୍ରଛାତ୍ରୀଙ୍କ ଧାରଣା। ଏଇଟା ଅଛି +3 ପିଲା, ଆମେ ଯେଉଁ କହୁଥିଲେ ଆପଣଙ୍କୁ PG, +3 ଏବଂ ଆପଣଙ୍କର +2, 10th ସମସ୍ତେ ଡିମାଣ୍ଡ କରୁଛନ୍ତି ଏକ୍ଜାମ୍ ବାତିଲ କରି ଅନଲାଇନ୍ ଏକ୍ଜାମ୍ କରିବା ପାଇଁ, ଯେହେତୁ ଅଫଲାଇନ୍ରେ କିଛି ପଢ଼ା ହେଇପାରେ ନାହିଁ, ସମସ୍ତଙ୍କର ସକ୍ଷମ ନାହିଁ ଟ୍ୟୁସନ୍ କରି ପଢ଼ିବା ପାଇଁ। ଏବଂ ଯେହେତୁ କର୍ଣ୍ଣାଟକରେ ଆପଣଙ୍କର ସ୍କୁଲ ଖୋଲିଛି, ଆପଣ ଦେଖୁଛନ୍ତି କର୍ଣ୍ଣାଟକରେ ହିଜାବ ବିବାଦ ଲାଗି ରହିଛି, ତ ବିବାଦ ସତ୍ତ୍ୱେ ମଧ୍ୟ ଆପଣଙ୍କର ସ୍କୁଲ ଖୋଲିଛି ଏବଂ ପିଲାମାନଙ୍କୁ ଆଲାଉ କରାଯାଇନି। ପିଲାମାନେ ଡିମାଣ୍ଡ କରୁଛନ୍ତି ଆମେ ଯେଉଁ ରଙ୍ଗ ୟୁନିଫର୍ମ ସେଇ ରଙ୍ଗରେ ହିଜାବ ପିନ୍ଧି ଆସିବୁ, ଷ୍ଟିଲ୍ ଆଲାଉ କରାଯାଇନି। ଓକେ, ଆଣ୍ଡ ନେକ୍ସଟ ରହିଛି କିଛି ଘରୋଇ ସ୍କୁଲରେ ପାଠପଢ଼ା ହେଲା ଏବଂ ସରକାରୀ ସ୍କୁଲରେ ଜୋରଦାର ଚାଲିଛି ସଫେଇ। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଆପଣଙ୍କର ଗୋଟେ ସ୍କୁଲର ଦୃଶ୍ୟ ରହିଛି ଏବଂ ପ୍ରାଥମିକ ସ୍କୁଲ ଖୋଲିଛି, ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ଅର୍ଦ୍ଧାଧିକ ଘରୋଇ ସ୍କୁଲ ଖୋଲିଛି, ଉପସ୍ଥାନ କମ୍ ଅଛି। ପ୍ଲେ ସ୍କୁଲରେ ପାଠପଢ଼ା ଏବଂ କଟକଣା ମାନି ନାହାନ୍ତି ସେମାନେ। ଓକେ, ମାନିଲେ ନାହିଁ। ତ ଏ ରହିଛି ଆପଣଙ୍କର ସ୍ଥିତି। ଏବଂ ମାର୍ଚ୍ଚ, କାହିଁକିନା ପ୍ଲେ ସ୍କୁଲରେ ପିଲା କଟକଣା କ'ଣ ମାନିବେ? ସେ ପିଲା ଜାଣିଛନ୍ତି ନା କ'ଣ କଟକଣା ଅଛି। ଏବଂ ମାର୍ଚ୍ଚ 4ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଆଜିଠୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଯାଇଛି, ଆପଣ ନିଜ ଡାଉନଲୋଡ଼ କରିପାରିବେ। ଏବଂ କ୍ଲାସ୍ 6 ପାଇଁ ଆପଣଙ୍କର 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ 52ଟି MCQର 52 ମାର୍କର ପରୀକ୍ଷା ହେବ। କ୍ଲାସ୍ 7, 8 ଆଣ୍ଡ 9 ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, 100 ମାର୍କ କୋଶ୍ଚିନ୍ ଆସିବ।
ଆଣ୍ଡ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 4ରେ ଆଜିଠୁ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ ଉପଲବ୍ଧ କରାଯାଇଛି। ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ ପରୀକ୍ଷା ଆରମ୍ଭ। ପରୀକ୍ଷା ଦେଇପାରିନାହାନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ପଞ୍ଚାୟତ ନିର୍ବାଚନ ପରେ ଦେଇପାରିବେ ପରୀକ୍ଷା, କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡ଼ିବ ଦରଖାସ୍ତ। ଏବଂ ଆପଣ ଦେଖୁଛନ୍ତି, 12ରୁ 18 ବର୍ଷ ପିଲାଙ୍କ ଲାଗି କୋଭାକ୍ସ ଦିଆହେଇଛି, ବର୍ତ୍ତମାନ ବାହାରିଛି ଟୀକା। ଏବଂ ତା ସହିତ ଅନଲାଇନ୍ ବିପିୟୁଟି ଅଡ୍ ସେମିଷ୍ଟର ପରୀକ୍ଷା, ମୁଁ ଯାହା ଚିଠି ଦେଖାଉଥିଲି ଆପଣ ଦେଖୁଥିଲେ। ଏବଂ ପରୀକ୍ଷା ନମ୍ବର ପ୍ରଦାନ ଅନିୟମିତତା, ସିବିଏସ୍ଇର ଜବାବୀ ସତ୍ୟପାଠ ଦାଖଲ କରାଯାଇଛି। ଆପଣଙ୍କର ମାନେ ଆପଣ ଦେଖିପାରୁଛନ୍ତି, ଗୋଟେ ପିଲାକୁ ମିଥ୍ୟା କାରଣ ଅଭିଯୋଗ ମାନେ ଆପଣଙ୍କର କରି ମାର୍କ କମେଇବା, ଏଇ ଯେଉଁ ମାନେ ଚକ୍ରାନ୍ତ, ଏସବୁ ବହୁତ ଜାଗାରେ ଦେଖିବାକୁ ମିଳେ, କିନ୍ତୁ ପ୍ରମାଣ କରିବା କାଠିକର ପାଠ ହେଇପଡ଼େ। ତ ଏଇ ଜିନିଷ କୋର୍ଟରେ ପହଞ୍ଚିଛି। ଆଣ୍ଡ ନେକ୍ସଟ ରହିଛି ଓପିଏସ୍ସି ୱେବସାଇଟ୍ରେ ତ୍ରୁଟି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ୱେବସାଇଟ୍ ତ୍ରୁଟି ପରିଲକ୍ଷିତ ହୋଇଛି। ବହୁ ଆଶାୟୀ ପ୍ରାର୍ଥୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣଙ୍କର ଓଏସ୍ ପରୀକ୍ଷା ପାଇଁ ଆବେଦନ କରିବାରେ ବଞ୍ଚିତ ହେଇଛନ୍ତି। ସେଥିପାଇଁ ଆପଣଙ୍କର କ୍ୟାଣ୍ଟନମେଣ୍ଟ ରୋଡ଼ ସ୍ଥିତ ଓପିଏସ୍ସି କାର୍ଯ୍ୟାଳୟକୁ ଆସିବା ଦେଖିବାକୁ ମିଳିଛି। ପିଲାମାନେ ଏଭଳି ସଂକ୍ରାନ୍ତରେ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ଆବେଦନ ନିମନ୍ତେ ଅବଧି ବୃଦ୍ଧି ପାଇଁ ଦାବି କରିଛନ୍ତି। ତେବେ ଓପିଏସ୍ସି ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ତେବେ ନିଶ୍ଚିତ ଭାବରେ ଏଏସ୍ଓର ବି ବର୍ତ୍ତମାନ ସର୍ଭର ବି ସ୍ଲୋ ହେଲାଣି। ଆପଣ ଯଦି ମାନେ ଆପ୍ଲାଏ କରିନାହାନ୍ତି, କରିନିଅନ୍ତୁ ବର୍ତ୍ତମାନ ସୁଦ୍ଧା। ଏବଂ ପଞ୍ଚମ ଥର ଲାଗି ନିର୍ବାଚନ ମଇଦାନରେ ନମିତା। ଶିକ୍ଷାଗତ ପଞ୍ଚମ ପାସ୍, ଦୁଇଥର ବ୍ଲକ ଅଧ୍ୟକ୍ଷା, ଦୁଇଥର ଉପାଧ୍ୟକ୍ଷା। ମୁଁ ଏତିକି କହିବି, ମୋ ନିଜ ବ୍ଲକ କଥା କହୁଛି, ମୁଁ କହୁନି କେଉଁ ବ୍ଲକ, କିନ୍ତୁ କହୁଛି ଯେ ମୋ ନିଜ ବ୍ଲକରେ ମାନେ ଗୋଟେ ଆପଣଙ୍କର ବିଜେପି ପକ୍ଷରୁ ଯିଏ ଠିଆ ହେଇଛନ୍ତି, ତାଙ୍କ କ୍ୱାଲିଫିକେସନ୍ ହେଉଛି ନାଇନ୍ଥ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ। ଏବଂ ଯେଉଁମାନେ କଂଗ୍ରେସ ପକ୍ଷରୁ ଜଣେ ଠିଆ ହେଇଛନ୍ତି, ସେ ହେଉଛନ୍ତି ଜଣେ ଡିପ୍ଲୋମା ଇନ୍ ଟେକ୍ନିକାଲ, ଆପଣ ସିଭିଲ୍ ଡିପ୍ଲୋମା ଇଞ୍ଜିନିୟର। ଆଣ୍ଡ ବିଜେପିର ଯିଏ ଠିଆ ହେଇଛନ୍ତି, ସେ ହେଉଛନ୍ତି ଆପଣଙ୍କର ଏମବିଏ କରିଛନ୍ତି ଆଣ୍ଡ ଆପଣଙ୍କର ଯୁବ, ବହୁତ ଯୁବ, ଆପଣଙ୍କର 25 ଇୟର୍ସ ଓଲ୍ଡ ମାନେ ଠିଆ ହେଇଛନ୍ତି। ଆଣ୍ଡ ଆପଣଙ୍କର ଏଠି ଯିଏ ଡିପ୍ଲୋମା ଇଞ୍ଜିନିୟର ଠିଆ ହେଇଛନ୍ତି, ସେ ବି 32 ଇୟର୍ସ ପାଖାପାଖି। ଆଣ୍ଡ ଆପଣଙ୍କର ନାଇନ୍ଥର କ୍ୱାଲିଫିକେସନ୍ ଯିଏ ଠିଆ ହେଇଛନ୍ତି, near about 40 years old, okay. And ଏଇ ଯେଉଁ ଠିଆ ହେଇଛନ୍ତି, ଏମବିଏ କରିଛନ୍ତି ଇନ୍ ହ୍ୟୁମାନ୍ ରିସୋର୍ସ। କିନ୍ତୁ ଜିତିଲା ପ୍ରାୟ ମନେ ହେଉଛି ବିଜେଡ଼ି। ମୁଁ କହୁନି ବର୍ତ୍ତମାନ ସେଇଟା ଭୁଲ ସେ ଜିନିଷ କହିବା, କିନ୍ତୁ ଇଲେକ୍ସନ୍ ପରେ ଜଣାପଡ଼ିବ। କିନ୍ତୁ କଥା ହେଉଛି ଏହା ଯେ ଆମର ନିର୍ବାଚନ ଓଡ଼ିଶା ହେଉ, ଭାରତ ହେଉ, କୌଣସି ପୁରା ଦେଶରେ ହେଉ, ଶିକ୍ଷାଗତ ଯୋଗ୍ୟତା ଲୋକମାନେ ଉଚିତ ମୂଲ୍ୟ ଦେଉନାହାନ୍ତି। ଏହା ଆପଣଙ୍କର ଏଇଥର ଜଣିବାକୁ ମିଳୁଛି ଯେ ବାସ୍ତବରେ ଶିକ୍ଷାଗତ ଯୋଗ୍ୟତାକୁ ଆମେ ଯଦି ପ୍ରାୟୋରିଟି ଦେବା, ତାହେଲେ ଦେଶର ଉନ୍ନତି ଏବଂ ଶିକ୍ଷାର ଉନ୍ନତି ଏବଂ ଯୁବପିଢ଼ିମାନଙ୍କର ଉନ୍ନତି ହେଇପାରିବ ବୋଲି ମୁଁ ଆଶା କରୁଛି ଏବଂ ମତାମତ ଏଇଟା ମୋ ନିଜସ୍ୱ। ଏବଂ ନକଲି ଶିକ୍ଷକ ଗିରଫ। ଆସିକାରୁ ପୁଣି ନକଲି ଶିକ୍ଷକ ଗିରଫ ହୋଇଛନ୍ତି। ଆପଣ ଦେଖୁଛନ୍ତି ଯେ ସେ 2009 ମସିହାରୁ ନକଲି ପ୍ରମାଣପତ୍ର ଦାଖଲ କରି ଚାକିରି କରିଥିଲେ, ଶିକ୍ଷା ସହାୟକ ଭାବେ ଯୋଗ ଦେଇଥିଲେ ଏବଂ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟରୁ ଆଣି ଦାଖଲ କରିଥିବା ବିଏଡ଼୍ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ପ୍ରମାଣପତ୍ର ପାଇଁ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟକୁ ପଠାଇଥିଲେ। ଏହା ସମ୍ପୂର୍ଣ୍ଣ ନକଲି ବୋଲି ସେଠୁ ଉତ୍ତର ଆସିଥିଲା। ତେବେ ବିଭିନ୍ନ ଚାପ ପରେ ବହୁ ବିଳମ୍ବରେ ନକଲି ଶିକ୍ଷକ ଚିହ୍ନଟ କରି ମାତ୍ର 5 ଜଣ ନାମରେ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ ଥାନାରେ ଅଭିଯୋଗ ପରେ ନକଲି ଶିକ୍ଷକମାନେ ଗିରଫ ହୋଇ ବିଭିନ୍ନ ସମୟରେ ଜେଲ୍ ଯାଇ ଚାକିରି ହରାଇଛନ୍ତି। ଦୀର୍ଘ 2 ବର୍ଷ ହେଲା ନକଲି ଶିକ୍ଷକ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ଅନେକ ଶିକ୍ଷକ ଏବେ ଭିନ୍ନ ଭିନ୍ନ ବିଦ୍ୟାଳୟରେ ନକଲି ପ୍ରମାଣପତ୍ର ଦାଖଲ କରି ଚାକିରି କରୁଛନ୍ତି। ତେବେ ଏମାନେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ, ମଦୁରାଇ ବିଶ୍ୱବିଦ୍ୟାଳୟ, ବିହାର ବିଶ୍ୱବିଦ୍ୟାଳୟ ନାମରେ ଭିନ୍ନ ଭିନ୍ନ ସ୍ଥାନରୁ ପ୍ରମାଣପତ୍ର ଆଣି ଚାକିରି କରୁଛନ୍ତି। କନିଷ୍ଠ ଶିକ୍ଷକ ସହ କେତେକ ସ୍ଥାନରେ ପ୍ରଧାନ ଶିକ୍ଷକ ପଦବୀ ରହିଆସୁଛନ୍ତି, ବାସ୍ତବିକ ସତ୍ୟ। ଏବଂ ନେକ୍ସଟ ରହିଛି ପତ୍ନୀଙ୍କ ପାଇଁ ପ୍ରଚାର, ଶିକ୍ଷକ ନିଲମ୍ବିତ, ସରପଞ୍ଚଙ୍କ ନାମରେ ଏତଲା ପାଇଁ ନିର୍ଦ୍ଦେଶ। ଆପଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର କେଭି ପକ୍ଷରୁ କେଭି ନମ୍ବର 2 ସିଆରପିଏଫ୍ ଭୁବନେଶ୍ୱର ପକ୍ଷରୁ ନିଯୁକ୍ତି ରହିଛି ଆପଣଙ୍କର post PGT biology, physics and math, TGT English, Hindi, social science and PRT। ତ ଆପଣଙ୍କର 26 ତାରିଖ ଦିନ ଆଣ୍ଡ 28 ତାରିଖ ଦିନ computer teacher, yoga teacher, Odia teacher, education counsellor ଏସବୁ ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ କରାଯାଇଛି। ଏବଂ ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସେ କଟକର ସ୍ଥିତ, ଆପଣଙ୍କର କଟକ କିଛି ବାଟ ପଛକୁ, ତ ସେଠି ବି ଆପଣ ଭଲ ସ୍କୁଲ ଆଣ୍ଡ ଆପଣଙ୍କର ରହିଛି ଷ୍ଟାଇପେଣ୍ଡ, ଆପଣଙ୍କର ସାଲାରୀ ଭଲ ରହିଛି। PRT, PGT, TGT, PET ସମସ୍ତଙ୍କ ପ୍ରି ପ୍ରାଇମେରୀ ପାଇଁ ବି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣ ଯାଇପାରିବେ। ଆଣ୍ଡ ନେକ୍ସଟ ରହିଛି ରାୟଗଡ଼ା। ରାୟଗଡ଼ା ବି ଆପଣ କେଭି ରିକ୍ରୁଟମେଣ୍ଟ ରହିଛି କଣ୍ଟ୍ରାକ୍ଚୁଆଲ। ତ ଆପଣ ଦେଖିପାରୁଛନ୍ତି, 26 ତାରିଖ ଦିନ ରହିଛି PGT, TGT and PRT ବି ରହିଛି। ତ ଆପଣ ରେଜିଷ୍ଟ୍ରେସନ୍ କରି ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଯୋଗ ଦେଇପାରିବେ। ଆଣ୍ଡ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବି ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ସାଲାରୀ ଷ୍ଟ୍ରକ୍ଚର Salary structure for PGT, all PGT 32,500 and TGT, all TGT 31,000 and PRT 26,500. Then ଆପଣଙ୍କର ଆଉ ଯାହା ରହିଛି ସାଲାରୀ ଷ୍ଟ୍ରକ୍ଚର ଆପଣ ଦେଖିନେବେ। ଏଇଟା ରହିଛି ଆପଣ ହାର୍ଡ଼ ଷ୍ଟେସନରେ। ନର୍ମାଲ ଷ୍ଟେସନରେ ଆପଣଙ୍କର ରହିଛି 27,500 PGT, TGT 26,250 and PRT 21,250. Okay, and ଉଚ୍ଚଶିକ୍ଷା ଏବଂ ଉଚ୍ଚଶିକ୍ଷା ନା ସ୍କୁଲ ଗଣଶିକ୍ଷା ବିଭାଗ କରିବ ପରିଚାଳନା, ଲଟକିଛି ୟୁନିଭର୍ସିଟି ହାଇସ୍କୁଲର ଭାଗ୍ୟ। ତ ଆପଣ ଦେଖିପାରୁଛନ୍ତି, ବାସ୍ତବରେ ଏ ଯେଉଁ ସମସ୍ୟା ସମାଧାନ ହେଇପାରୁନି। ଯେଉଁ +2 ପିଲାମାନେ ଯେଉଁଠି ଆସିବେ, ୟୁନିଭର୍ସିଟି ହାଇସ୍କୁଲ ହେବ, ତ ବର୍ତ୍ତମାନ କିଭଳି ଭାବରେ ସିଏଚ୍ଏସ୍ସିକୁ ଆପଣ ଗଣଶିକ୍ଷା ବିଭାଗ ଅଣ୍ଡରକୁ ଆସିବ, ସବୁ କଲେଜ ଅଣ୍ଡର, +2 ସ୍କୁଲ ଅଣ୍ଡରକୁ, ଏସବୁ ଜିନିଷ ବହୁତ ଦିନ ହେଲା କରାଯାଉଛି। ଭିତ୍ତିଭୂମି ଯେହେତୁ ନାହିଁ ବାସ୍ତବରେ ଏବଂ ସରକାର ସେଥିରେ ମାନେ ଆନ୍ତରିକତା ଦେଖାଉନାହାନ୍ତି, ଯେଉଁଥିପାଇଁ ଏ ସମସ୍ୟା ସମାଧାନ ହେଇପାରୁନି। ଆଣ୍ଡ ନେକ୍ସଟ ରହିଛି, ଖୋଲିଲା ପ୍ରାଥମିକ ସ୍କୁଲ, ଦ୍ୱନ୍ଦ୍ୱରେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ନିର୍ଦ୍ଦେଶ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ କିଛି ଖୋଲିଛନ୍ତି 14ରୁ, କିଛି ଖୋଲିବେ 28ରୁ। ନିଶ୍ଚିତ ଭାବରେ ଆମେ କ୍ଲାସ୍ ଆରମ୍ଭ ହେବ, ନଚେତ୍ ଆପଣଙ୍କର ମାନେ ଯେହେତୁ ସରକାରୀ ସ୍କୁଲରେ ବର୍ତ୍ତମାନ ମାନେ ଇଲେକ୍ସନ୍ କରାଯାଉଛି, ବନ୍ଦ ରଖାଯାଇଛି। ଆଣ୍ଡ ନେକ୍ସଟ ରହୁଛି, ଆପଣ ଦେଖୁଛନ୍ତି କୋର୍ଟ ମ୍ୟାଟରରେ, କୋର୍ଟ କେସ୍ ମ୍ୟାଟରରେ ଅର୍ଜେଣ୍ଟ ଚିଠି ରହିଛି Government of Odisha Social Security Empowerment and Pension Disability Department ପକ୍ଷରୁ। ତ ସବୁ ଡିପାର୍ଟମେଣ୍ଟ ଚିଠି କରାହେଇଛି। କ'ଣ ରହିଛି ଚିଠି? ରହିଛି ଆପଣଙ୍କର ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ ଫଲୋ କରିବା ପାଇଁ। ତ ଏହା ରହିଛି ଆପଣଙ୍କର detail engagement of special educator. Special educator ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି, ସବୁ ନିଯୁକ୍ତି ଦିଆଯାଉ, କିନ୍ତୁ ଦିଆଯାଉ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭ୍ୟାକାନ୍ସି ଆପଣଙ୍କର are not correct practice. ଆପଣଙ୍କର ଏଇଟା ରହିଛି ଆପଣଙ୍କର 2019 ମସିହାର final vacancy combined graduate level ଏକ୍ଜାମିନେସନ୍ର, CGSL। ତ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଆପଣ ଟୋଟାଲ୍ ରିକ୍ରୁଟମେଣ୍ଟର ଭ୍ୟାକାନ୍ସି ରହିଛି। ଭ୍ୟାକାନ୍ସି ଟୋଟାଲ୍ କେତେ ଅଛି ଆମେ ଦେଖିନେବା। ଟୋଟାଲ୍ ଭ୍ୟାକାନ୍ସି ଆପଣ ଦେଖୁଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି, ଏ ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର 8428ଟି ଭ୍ୟାକାନ୍ସି ଟୋଟାଲ୍ ଅଛି, ଯେଉଁଟା ଆପଣ ସାମ୍ନାରେ ଆମେ ଉପସ୍ଥାପନ କରୁଛୁ। ଆଣ୍ଡ ନେକ୍ସଟ ରହିଛି ମୋ ସ୍କୁଲ। ମୋ ସ୍କୁଲର ଗଭର୍ଣ୍ଣମେଣ୍ଟର ଆଜି ଗୋଟେ ଟ୍ୱିଟ୍ ଥିଲା ଯେ ବର୍ତ୍ତମାନ ସବୁବେଳେ ପଇସା ଆପଣଙ୍କର ଦିଆହେଉଛି, ମୋ ସ୍କୁଲ ଡେଭଲପମେଣ୍ଟ ପାଇଁ ଦିଆହେଉଛି, କିନ୍ତୁ ବାସ୍ତବରେ ସେ ପଇସା ଖର୍ଚ୍ଚ ହେଉଛି ତ? ସେତିକି ଡେଭଲପମେଣ୍ଟ ହେଉଛି ତ? କାହିଁକିନା ଶିକ୍ଷା ମୂଳ କଥା ହେଲା, ଗୋଟେ ସ୍କୁଲର ରଙ୍ଗ ବୋଳି ଦେଲେ ଉନ୍ନତି ହେବନି, ପିଲାଙ୍କର ଉନ୍ନତି ହେବନି। ସ୍କୁଲରେ ଶିକ୍ଷକ ଦରକାର। କିନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଉଚ୍ଚ ପ୍ରାଥମିକ ଶିକ୍ଷକ ନିଯୁକ୍ତି ସରକାର ଆଜିକି 6 ବର୍ଷ ହେଲା କରିନାହାନ୍ତି। ଥରେ ଚିନ୍ତା କରନ୍ତୁ, ସେ ପିଲାମାନଙ୍କର ସ୍ଥିତି କ'ଣ, ଯେଉଁ 6 ବର୍ଷ ଭିତରେ 26,000 ଶିକ୍ଷକ ରିଟାୟାର୍ଡ଼ କରିସାରିଲେଣି ଏବଂ ସରକାର ଗୋଟେ ବି ନିଯୁକ୍ତି ଦେବାକୁ ନାରାଜ। ଏବଂ ନେକ୍ସଟ ରହିଛି, ଚାରିଟା କମ୍ପାନୀ ନାଁରେ ଚାକିରି କରିଦେଇ ଶହ ଶହ ଆଶାୟୀଙ୍କୁ ଲୁଟି ଠକେଇ। ଆପଣ ଦେଖୁଛନ୍ତି, ଖଣ୍ଡଗିରି ଥାନାରେ 27 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଏବଂ ଓଡ଼ିଶା ଅମଲା ସଂଘ, ଓଡ଼ିଶା ଆପଣଙ୍କର ମିନିଷ୍ଟ୍ରିଆଲ ଅଫିସର୍ସ ଆସୋସିଏସନର ଚିଠି ରହିଛି। ତାଙ୍କର ଦରମା, ତାଙ୍କ ବି ଦରମା ବୃଦ୍ଧି ଦରକାର। ସେଥିପାଇଁ ସେମାନେ ଆପଣଙ୍କର 22/12/2021ରେ ଦେଇଥିଲେ ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଗତକାଲି ଚିଠି କରିଥିଲେ। ଆପଣ ଦେଖିପାରୁଛନ୍ତି, ରିପ୍ରେଜେଣ୍ଟେସନ୍ ଓଡ଼ିଶା ମିନିଷ୍ଟ୍ରିଆଲ ଅଫିସର ଆସୋସିଏସନ୍ ପାଇଁ। ଏବଂ ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏସ୍ଏସ୍ସିର ଆପଣ extension time limit for raising objection tentative answer key if any combined graduate level examination ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଉଛି। ଆପଣ ଯେଉଁମାନଙ୍କର ବି ଯାହା ବି ଡାଉଟ୍ ଅଛି, that is 17/2/2022 ପର୍ଯ୍ୟନ୍ତ, 6ଟା PM ପର୍ଯ୍ୟନ୍ତ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ପକ୍ଷରୁ ଚିଠି ରହିଛି। ଚିଠି ରହିଛି ଆପଣଙ୍କର ଏଇଆ ଯେ 28 ତାରିଖ ଦିନ ଫ୍ରମ୍ 10ଟାରୁ ଆପଣଙ୍କର 5ଟା ପର୍ଯ୍ୟନ୍ତ ଯେଉଁମାନେ ଇନିସିଆଲ୍ ଆପଏଣ୍ଟେଡ୍ ଟିଚର୍ ଅଛନ୍ତି, ସେମାନଙ୍କର ରି ଏନଗେଜମେଣ୍ଟ କରାଯିବ। ମାନେ ଆପଣଙ୍କର ପ୍ରତିବର୍ଷ ଗୋଟେ ଏଗ୍ରିମେଣ୍ଟ ହୁଏ, ସେଇଟା କରାଯିବ। ଆପଣମାନେ କରିନେବେ ଯେଉଁମାନେ ଅଛନ୍ତି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ। ଆଣ୍ଡ ନେକ୍ସଟ ରହିଛି ଫ୍ୟୁ ପ୍ରିଭେଣ୍ଟିଭ୍ କହୁଛି, କିଛି ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯାଇଛି। ପିଲାମାନଙ୍କର ସରାଉଣ୍ଡିଂ ହେଲ୍ଦି ସେମାନେ ରଖିବା ପାଇଁ ମାସ୍କ ପିନ୍ଧିବେ, ହ୍ୟାଣ୍ଡ ଗ୍ଲୋଭ୍ସ। ହ୍ୟାଣ୍ଡ ଗ୍ଲୋଭ୍ସ କିଏ ଦେବ ଆଜ୍ଞା ପିଲାମାନଙ୍କୁ ଏତେ? Okay, and hand sanitizer use କରିବେ। ଆପଣ ସ୍କୁଲ ଫଣ୍ଡରେ ସେତିକି ପଇସା ରଖନ୍ତୁ ହ୍ୟାଣ୍ଡ ଗ୍ଲୋଭ୍ସ ଦେବା ପାଇଁ ପ୍ରତିଦିନ ପିଲାଙ୍କୁ ଗୋଟେ ଗୋଟେ। ଆଣ୍ଡ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ কোনো ଏକ୍ସପିରିଏନ୍ସ ଦେଇଦିଅନ୍ତୁ।